ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଦେଶୀ ହଟାଓ ଲୋଇସିଂହା ବଚାଓ ଅଭିଯାନର ନିଆଁ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ସ୍ୱାଭିମାନ ମଞ୍ଚ ତଥା ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଦୀର୍ଘ ଦିନରୁ ଲୋଇସିଂହା ଦାୟିତ୍ୱରେ ଥିବା ସଂଗଠକଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରି ଆସୁଛନ୍ତି। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଜଣେ ସ୍ଥାନୀୟ ଲୋକଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବାକୁ ଦାବି କରି ଆସୁଛନ୍ତି। ସଂଗଠନ ଦାୟିତ୍ୱରେ ଥିବା ନିହାର ରଞ୍ଜନ ବେହେରାଙ୍କୁ ଅସନ୍ତୁଷ୍ଟ ଗୋଷ୍ଠୀ ପୂର୍ଣ୍ଣ ମାତ୍ରାରେ ବିରୋଧ କରି ଆସୁଛନ୍ତି। ଗତ 2 ଦିନ ଆଗରୁ ଆଗଲପୁରଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି ପୁଣି ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଲୋଇସିଂହା ଅଗ୍ରସେନ ଭବନଠାରେ ପୁଣି ନିହାର ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଲୋଇସିଂହାରେ ବିଦେଶୀ ଲୋକଙ୍କୁ ବିଧାନସଭା ନିର୍ବାଚନରେ ନ ଦେଖିବା ପାଇଁ ସେମାନେ ଦଳୀୟ ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି।
ଦେଖୁନ୍ ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଆପଣ ଜାଣିଛନ୍ ଭଲ ଭାବେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଜଣେ ବି ବ୍ୟକ୍ତି କେ ପ୍ରାର୍ଥୀ ନାଇଁ କରବା ତାଲ ସେ ନାଇଁ ହେବା ତାଲ ବି। ତ ବାହାରୁ ଯେନ୍ମାନେ ଆସୁଛନ୍, ଇ ତିନିଟା ଟର୍ମ ହେଲାନ, ସେମାନେ ଖାଲି ଇନକେ ତାଙ୍କର ପଇସା କମାବାର୍ ଲାଗି ଅଛନ୍, ଅଲଗା କିଛି ନିସି। ସେଥିର୍ଲାଗି ବୋଲି ଆମର ସ୍ୱାଭିମାନ ମଞ୍ଚ ଏଇଟା 3 ଦିନ ଧରିକିରି ଆଗଲପୁର, ପଇଁତଲା ଏବଂ ଲୋଇସିଂହା, ଆଜି ଯେନ୍ଟାକି ଲୋଇସିଂହାରେ ଥିଲା। ଆପଣ ଜାଣିଛନ୍, ବହୁତ ମାନେ ଲୋକ ସମାବେଶ ହେଇଥିଲେ, ମା' ମାନେ ବହୁତ ହେଇଥିଲେ। ତ ଆମେ ହେଲା ଆମର ଆଜ୍ଞା ଆମେ ସ୍ୱାଭିମାନ ମାଟି, ଆମେ ଏନେ କେନ୍ତା କରି ଲୋଇସିଂହାରୁ ବିଦେଶୀ ହଟାମୁ, ଏଇଟା ଆମର ଅଭିଯାନ ଆଜ୍ଞା।
ତ ଆପଣଙ୍କର ଯେନ୍ ମୁଦ୍ଦାଟା ଅଛି, ଯଦି ମୁଦ୍ଦା ଦଳର ହାଇକମାଣ୍ଡ ଯଦି ପୂରଣ ନାଇଁ କରନ୍, ତ ଆଗକେ ଆପଣଙ୍କର ମାନେ କାର୍ଯ୍ୟପନ୍ଥା କାଣା ରହିବା?
ଦେଖୁନ୍, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବେ ଲୋକମାନଙ୍କର ତାଙ୍କର ଗୁହାରି ଶୁଣିବେ ଆଉ ସେ ବିଚାର କରିବେ। ଆପଣ ଜାଣିଛନ୍, ଗଲା ଥର ଆମର MP ଏବଂ MLA ବିଜେଡ଼ିର ଯେଉଁମାନେ ପ୍ରାର୍ଥୀ ଥିଲେ, ତାକେ ହରାବାର ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତ ଯଦି ତାହାକୁ ଟିକେଟ୍ ଦିଆଗଲେ ଆମେ ତାହାକୁ କେନ୍ ହିସାବରେ ସପୋର୍ଟ କରିବୁ? ଆମେ ତାହାକୁ ହରାମୁ, ନିଶ୍ଚିତ ଭାବେ ହରାମୁ।
ତ ଦୀର୍ଘ 3 ଦିନ ଯଦି ଆପଣଙ୍କର ଯେନ୍ କାର୍ଯ୍ୟକ୍ରମ ଯେନ୍ ଚାଲିଥିଲା, ବିଶେଷ କରି ଆପଣଙ୍କର ଯେନ୍ ସ୍ୱାଭିମାନ ମଞ୍ଚ ଆପଣଙ୍କୁ ଯେନ୍ ପୂର୍ଣ୍ଣ ସହଯୋଗ କରିଛି, ତ ସେ କର୍ମୀମାନକେ ଆପଣ କାଣା କହିବେ?
ଧନ୍ୟବାଦ ଦେମି ସ୍ୱାଭିମାନ ମଞ୍ଚର ସମସ୍ତ ମେମ୍ବରମାନଙ୍କୁ, ଯେନ୍ମାନେ ମୋତେ ସହଯୋଗ କରିଛନ୍। ଖାଲି ଲୋଇସିଂହା ବୋଲି ନେଇ, ଏଇଟା ଆଗଲପୁର ପୁଇତଲାକେ ନେଇକରି ଗଠନ ହେଇଛି। ଏଇଟା ସ୍ୱାଭିମାନ ମଞ୍ଚ ସବୁବେଳେ ସ୍ୱାଭିମାନ ବଞ୍ଚାବା ଲାଗି, ଏ ମାଟିକେ ବଞ୍ଚାବା ଲାଗି ତାଙ୍କର ରଣନୀତି ଚାଲିଛି।
ଆଜିର ଏହି କର୍ମୀ ସମ୍ମିଳନୀରେ ମଞ୍ଚ ପରିଚାଳନା କରିଥିଲେ ଯୁବ ନେତା ଝସକେତନ ମହାନନ୍ଦ। ଲୋଇସିଂହା ପଞ୍ଚାୟତର ସରପଞ୍ଚ ତଥା ଯୁବ ବିଜେଡି ନେତା ନବକିଶୋର ନାୟକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାଭିମାନ ମଞ୍ଚର ଯୁବ ନେତା ସୀତାକାନ୍ତ ସାଏ ଯୋଗଦେଇ କର୍ମୀମାନଙ୍କୁ ବିଜେଡି ଦଳର ତଥା ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଅନନ୍ତ କୁମାର ସାହୁ, ମୁଇଁ ସ୍ୱାଭିମାନ ମଞ୍ଚର ସେକ୍ରେଟାରୀ ଅଛି।
ଆଜ୍ଞା, 3 ଦିନ ଧରିକରି ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀର ତିନି ବ୍ଲକରେ ସ୍ୱାଭିମାନ ମଞ୍ଚ ତାର କାର୍ଯ୍ୟକ୍ରମ କରି ଆସିছে। ତ ତାର ଉଦ୍ଦେଶ୍ୟ କାଣା ଅଛି, ସେ ବିଷୟରେ କିଛି କହିବେ?
ଏଟାର ଉଦ୍ଦେଶ୍ୟ ହେଉଛି, ଆମେ ଗତ ତିନିଟା ଇଲେକ୍ସନ୍ ହେଲାନ, ମାନେ ଆମର ବିଜେଡ଼ି ଦଳଟା ମାନେ ବାହାରୁ ସବୁବେଳେ ପ୍ରାର୍ଥୀ ଦେଉଛି। ଆମେ ଯେନ୍ମାନେ କି ଇନେ ଆସିକିରି ତାକର କାମ କରି ଯାଉଛନ୍ ଆଉ ପଇସା କମେଇକିରି ସେମାନେ ପଲେଇ ଯାଉଛନ୍। ଇନର୍ ଲୋକକେ କିଛି ସହଯୋଗ ନି କରବାର୍, ତାକର କିଛି ସୁବିଧା ଲାଗି ଠିଆ ନି ହେବାର୍ ସେମାନେ। ସେଥିର ଲାଗି ଆମେ ଗୋଟେ ଅଞ୍ଚଳର ଲୋକ ଗୋଟେ ସ୍ୱାଭିମାନ ମଞ୍ଚ ନାଁରେ ଆମେ ଚଲେଇଛୁଁ ଆଉ ଇଟାକୁ ବିରୋଧ କରୁଛୁ।
ତ ଯଦି ଦଳୀୟ ହାଇକମାଣ୍ଡ ଯଦି ଆପଣଙ୍କର ଯଦି କିଛି ଦାବି ପୂରଣ ନାଇଁ କରିବେ, ତ ଆଗକେ ଆପଣମାନେ କାଣା କରବାର୍ ଲାଗି ଚାହୁଁଛନ୍?
ଆମେ ନିଶ୍ଚିତ ହିସାବରେ ଦଳୀୟ ବିରୋଧରେ ବି ଯିମୁ। ଆମେ ଚାହୁଁଛୁ ଆମର ଇନ ଲୋକାଲ ଲୋକଟେ ହଉ, ଯିଏକି ଆମର ସୁଖେ ଦୁଃଖେ ଠିଆ ହଉ, ଆର୍ ଆମେ ସବୁଦିନେ ବିଦେଶୀ ଶାସନରେ ନେଇ।
ତାପରେ ଏକ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ନାରାବାଜି କରି ଲୋଇସିଂହା ଅଗ୍ରସେନ ଭବନଠାରୁ ବାହାରି ଆଦିବାସୀ ଭବନ ପର୍ଯ୍ୟନ୍ତ ଆସିଥିଲା।